ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଅମାନିଆଙ୍କ ବିରୋଧରେ ପୋଲିସର କଡ଼ା ପଦକ୍ଷେପ। ଖାଲି I card ନୁହେଁ, ଏଣିକି ଅଥରାଇଜେସନ ଲେଟର ଦେଖାଇବାକୁ ପଡ଼ିବ। IT O bank ଭଳି କେତେକ ସଂସ୍ଥାରେ କଟକଣା କୋହଳ କରାଯାଇଥିବା ବେଳେ କେତେକ ଅମାନିଆ ପରିଚୟ ପତ୍ରର ଦୁରୁପଯୋଗ କରି ଏଣେ ତେଣେ ବୁଲୁଛନ୍ତି। ଏଭଳି ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଲକଡାଉନ ଓ ସଟ୍ଡାଉନକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କରୋନା ସ୍ଥିତି ସମୀକ୍ଷା ପାଇଁ ଆଜି ବ୍ରହ୍ମପୁର ଗସ୍ତରେ ଯାଇଛନ୍ତି ପୋଲିସ ଡିଜିପି ଅଭୟ। ଆଜି ସକାଳେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ଦୁଇ ଏସ୍ପି ଓ ଡିଆଇଜିଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ଲକଡାଉନ, ସଟ୍ଡାଉନ କାର୍ଯ୍ୟକାରୀ ଓ ଆନ୍ତଃରାଜ୍ୟ ଯାତାୟାତ ଉପରେ ନିୟନ୍ତ୍ରଣ ଆଣିବା ଲାଗି ପୋଲିସର ପଦକ୍ଷେପ ଉପରେ ଆଲୋଚନା କରାଯାଇଛି। ଏହାପରେ ଆନ୍ଧ୍ର ଓଡ଼ିଶା ସୀମା ଗିରିଶୋଲା ଚେକପୋଷ୍ଟକୁ ଯାଇ ପୋଲିସର ଯାଞ୍ଚ ଅନୁଧ୍ୟାନ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଭୁବନେଶ୍ୱର ରସୁଲଗଡ଼ରେ ଥିବା ଏକ୍ସପ୍ଲାନେଡ୍ ମଲ୍ରେ ବିଏମ୍ସି ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଏକ୍ସପ୍ଲାନେଡ୍ ପାର୍କିଂରେ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଏଠାରେ ସ୍ଲଟ୍ ବଣ୍ଟନ କରାଯାଇଛି। ଲୋକଙ୍କୁ ତଳକୁ ଓହ୍ଲାଇବାକୁ ପଡ଼ିବନି, କାରରେ ବସି ଟିକା ନେଇପାରିବେ। ତେବେ ଦୈନନ୍ଦିନ 200ରୁ 300 ଲୋକଙ୍କୁ ଟିକା ଦେବାକୁ ସ୍ଲଟ୍ ବୁକିଂ ହେଉଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। କଟକରେ କରୋନା ମୁକାବିଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସିଏମ୍ସି କମିଶନର ଅନନ୍ୟା ଦାସ। କଟକରେ ଏବେ 3685ଟି ସକ୍ରିୟ ମାମଲା ରହିଛି। 88% ଆକ୍ରାନ୍ତ ହୋମ୍ ଆଇସୋଲେସନରେ ଅଛନ୍ତି। ତା ସହ କୋଭିଡ କେୟାର ସେଣ୍ଟରରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଉପଲବ୍ଧ ରହିଛି। ଏସ୍ସିବିରେ ଆଉ 100 ବେଡ୍ ବୃଦ୍ଧି କରାଯିବ। ଏଥିରେ 41 ଆଇସିୟୁ ଓ 40ଟି ଏଚ୍ଡିୟୁ ରହିବ। ଏସ୍ସିବିର କ୍ଷମତା ବୃଦ୍ଧି ହେଲେ ଅନ୍ୟ ଜିଲ୍ଲାର ରୋଗୀମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ଅନନ୍ୟା ଦାସ କହିଛନ୍ତି। ତେବେ ସାମାନ୍ୟ ଲକ୍ଷଣକୁ ଅଣଦେଖା ନ କରି ତୁରନ୍ତ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ଦଶମ ପରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଚର୍ଚ୍ଚାକୁ ନେଇ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସେ କହିଛନ୍ତି। ଫଳାଫଳ ପ୍ରକାଶ ହେବା ପରେ ନିଆଯିବ ନିଷ୍ପତ୍ତି। ଯେଉଁମାନେ ମ୍ୟାଟ୍ରିକ୍ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ, କରୋନା ସ୍ଥିତି ସ୍ୱାଭାବିକ ହେଲେ ସେମାନେ ପରୀକ୍ଷା ଦେଇପାରିବେ। ଗତକାଲି ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଗାଇଡଲାଇନ୍ ପ୍ରକାଶ ପାଇବା ପରେ ଏହା ପୁଣି ଥରେ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ଫଳାଫଳ। କଟକରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କଟକରେ ମଧ୍ୟ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ନଜରରେ ରଖି କଟକରେ ଗୋଷ୍ଠୀ ସଂକ୍ରମଣ ହୋଇଥାଇପାରେ ବୋଲି କଟକର କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ କହିଛନ୍ତି। ଆଜି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1000କୁ ଟପିଛି। କଟକ ବାହାରୁ ଅଧିକ ଲୋକ ଆସୁଥିବାରୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି। 5ରୁ 6 ଦିନ ମଧ୍ୟରେ ସଂକ୍ରମଣ ପିକ୍ କରିପାରେ। ଏହାପରେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ସଟ୍ଡାଉନ୍, ଲକଡାଉନ୍ ସମୟରେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ସେ କହିଛନ୍ତି। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମିତଙ୍କୁ କୋଭିଡ କେୟାରରେ ଆଡମିଟ୍ କରିବାକୁ ହେଲେ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଉଭୟ ଘରୋଇ ଓ ସରକାରୀ ଡାକ୍ତରଖାନାରେ ଏହି ନିର୍ଦ୍ଦେଶ ଜାରି କରାଯିବ। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତିମାନେ ମଧ୍ୟ କୋଭିଡ କେୟାର ସେଣ୍ଟର, ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଥିବା କୋଭିଡ ସେଣ୍ଟରରେ ମଧ୍ୟ ଆଡମିସନ ହୋଇପାରିବେ। ସେହିପରି ମେଡିକାଲରେ ରୋଗୀମାନଙ୍କୁ କୌଣସି ପ୍ରକାର ଚିକିତ୍ସାରେ ଅବହେଳା କରାଯିବ ନାହିଁ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।